ଅପ୍ଟିକାଲ ଇଲ୍ୟୁଜନରେ ଧୋନି ଆଶ୍ଚର୍ଯ୍ୟ କରୁଛି ଭାଇରାଲ ଫଟୋ। ଫଟୋକୁ ମିଳୁଛି ହଜାର ହଜାର ଲାଇକ୍। ଅପ୍ଟିକାଲ ଇଲ୍ୟୁଜନ ହେଉଛି ଆଖି ଏବଂ ମସ୍ତିଷ୍କର ଭ୍ରମ, ଯାହା ଆମକୁ ବାସ୍ତବତା ଠାରୁ ଦୂରେଇ ରଖିଥିବା ଜିନିଷଗୁଡ଼ିକୁ ଅନୁଭବ କରାଏ। ସେ ଗୋଟେ ବିଲେଇ ହେଉ ଅବା କୁକୁର, ଯଦି ଫଟୋରେ ସେ ଆଖପାଖର ପରିବେଶରେ ସମ୍ପୂର୍ଣ୍ଣ ମିଶିଯାଏ ଏବଂ ଆମେ ତାକୁ ସହଜରେ ଖୋଜିକି ପାଇନଥାଉ, ତାହାକୁ ଏକ ଅପ୍ଟିକାଲ ଇଲ୍ୟୁଜନ ବୋଲି କହୁ। ଅପ୍ଟିକାଲ ଇଲ୍ୟୁଜନର ଫଟୋଗୁଡ଼ିକ ସବୁବେଳେ ଆଶ୍ଚର୍ଯ୍ୟ କରୁଥାଏ। ଫଟୋ ଏବଂ ଭିଡିଓଗୁଡ଼ିକ କେବେ ବି ଆଶ୍ଚର୍ଯ୍ୟ କରାଇବା ବନ୍ଦ କରେ ନାହିଁ। ବର୍ତ୍ତମାନ ସୋସିଆଲ ମିଡିଆରେ ଏହିପରି ଏକ ଚିତ୍ର ଭାଇରାଲ ହେଉଛି। ଦୁଇଟି କଇଁଛଙ୍କ ଫଟୋ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଆପଣ ପଚାରିପାରନ୍ତି, କାହିଁକି? ଫଟୋରେ ଦାବି କରାଯାଇଛି ଯେ ଏଥିରେ ଦିଗ୍ଗଜ କ୍ରିକେଟର ମହେନ୍ଦ୍ର ସିଂ ଧୋନି ନଜର ଆସୁଛନ୍ତି। କିନ୍ତୁ ଯଦି ଆପଣ ଫଟୋକୁ ଅତି ଯତ୍ନର ସହ ଦେଖନ୍ତି, ତେବେ ଆପଣ ସହଜରେ ଦେଖିପାରିବେ ଓ ଜାଣିପାରିବେ। ସୋସିଆଲ ମିଡିଆ ଏକ୍ସରେ ସେୟାର ହୋଇଥିବା ଏହି ଅପ୍ଟିକାଲ ଇଲ୍ୟୁଜନ ସହିତ ଥିବା କ୍ୟାପସନରେ ଲେଖା ହୋଇଛି ଯେ ଅଧା ଆଖି ବନ୍ଦ କର ଏବଂ ଏହି ଫଟୋରେ ଲମ୍ବା କେଶ ଥିବା ଏମ୍ଏସ୍ ଧୋନିଙ୍କୁ ଦେଖିପାରିବ। ତେବେ ଫଟୋରେ ଗୋଟିଏ କଇଁଛ ଭୂମି ଉପରେ ବିଶ୍ରାମ ନେଉଥିବା ବେଳେ ଅନ୍ୟ ଦୁଇଟି ଗୋଡ଼ ଭୂମିରେ ଏବଂ ପ୍ରଥମ କଇଁଛ ଉପରେ ଛିଡ଼ା ହୋଇଛି। ଅର୍ଥାତ୍ ଆପଣଙ୍କ ଆଖିକୁ ଅଧା ଖୋଲା କରି ଦେଖିଲେ ଜଣେ ମଣିଷର ଚେହେରା ପରି ଦିଶିବ। ଏହି ଚେହେରାକୁ ଅନେକ ଲୋକ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ଚେହେରା ବୋଲି ଦାବି କରୁଛନ୍ତି। ସେପ୍ଟେମ୍ବର 24ରେ ସୋସିଆଲ ମିଡିଆ ଏକ୍ସରେ ଅପ୍ଟିକାଲ ଇଲ୍ୟୁଜନ ସେୟାର କରାଯାଇଥିଲା। ସେବେଠାରୁ ଏହାକୁ ହଜାର ହଜାର ଲୋକ ଦେଖୁଛନ୍ତି ଓ ଲାଇକ୍ ବି କରୁଛନ୍ତି। ଅନେକ ଲୋକ ଅପ୍ଟିକାଲ ଇଲ୍ୟୁଜନ ରିଟ୍ୱିଟ୍ କରି ମନ୍ତବ୍ୟରେ ସେମାନଙ୍କର ମତାମତ ବି ବାଣ୍ଟିଛନ୍ତି। ଜଣେ ଲେଖିଛନ୍ତି, ଏହା କିପରି ସମ୍ଭବ? ଏଥିପାଇଁ ମୂଳ ପୋଷ୍ଟରେ ଉତ୍ତର ଦିଆଯାଇଛି ଯେ ଏମ୍ଏସ୍ ଧୋନିଙ୍କ ପ୍ରଶଂସକଙ୍କ ପାଇଁ କିଛି ଅସମ୍ଭବ ନୁହେଁ। ଆଉ ଜଣେ ଲେଖିଛନ୍ତି, ପ୍ରକୃତରେ ଏହା ବିଚିତ୍ର ଅଟେ। ସେହିପରି ଆଉ ଜଣେ ଲେଖିଛନ୍ତି, ଦେଶ ଏମ୍ଏସ୍ ଧୋନିଙ୍କୁ ସବୁଠାରେ ଦେଖେ। ସେହିପରି ଆଉ ଜଣେ ଲେଖିଛନ୍ତି, ଏହା ଖୁବ୍ ସୁନ୍ଦର ଓ ଆଶ୍ଚର୍ଯ୍ୟଜନକ ଅଟେ। Bureau report, ରାଇଜିଙ୍ଗ Odisha.